ବିଳମ୍ବ ହୋଇପାରେ ପୋଲିସ ଡିଜି ନିଯୁକ୍ତି। ନୂଆବର୍ଷରେ ନୂଆ ଡିଜି ନିଯୁକ୍ତି ହୋଇନପାରେ, କାରଣ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରୁ ରାଜ୍ୟ ସରକାରଙ୍କ ପାଖକୁ ଏପର୍ଯ୍ୟନ୍ତ କୌଣସି ସମ୍ଭାବ୍ୟ ତାଲିକା ଆସିନାହିଁ। ସାଧାରଣତଃ ଡିଜିପି ନିଯୁକ୍ତି ପାଇଁ ଏକ 7 ଜଣିଆ ତାଲିକା ରାଜ୍ୟ ସରକାର କେନ୍ଦ୍ରକୁ ପଠାଇଥାନ୍ତି। ଏହି ନାମ ତାଲିକା ଭିତରୁ 3 ଜଣଙ୍କୁ ଚୟନ ପାଇଁ ଦିଲ୍ଲୀରେ ଚୟନ କମିଟି ବୈଠକ ହୋଇଥାଏ, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଗୃହ ସଚିବ ଉପସ୍ଥିତ ରୁହନ୍ତି। ତାପରେ 3 ଜଣଙ୍କ ନାଁ ରାଜ୍ୟ ସରକାରଙ୍କ ପାଖକୁ ଆସିବା ପରେ ରାଜ୍ୟ ସରକାର ଜଣଙ୍କୁ ଡିଜିପି ନିଯୁକ୍ତି କରନ୍ତି। କିନ୍ତୁ ନିୟମ ଅନୁସାରେ ଏପର୍ଯ୍ୟନ୍ତ କେନ୍ଦ୍ରୀୟ କମିଟିର ବୈଠକ ବସିପାରି ନାହିଁ। ଫଳରେ କେନ୍ଦ୍ର ପକ୍ଷରୁ ଯେଉଁ 3ଟି ନାଁ ରାଜ୍ୟ ପାଖକୁ ଆସିବା କଥା ତାହା ଆସିପାରି ନାହିଁ। ସେଥିପାଇଁ ନୂଆ ବର୍ଷରେ ରାଜ୍ୟ ନୂଆ ଡିଜି ଦେଖିପାରିବ ନାହିଁ ବୋଲି କୁହାଯାଉଛି। ସେପଟେ ଡିଜି ସୁନୀଲ ବଂଶଲଙ୍କୁ ଚାକିରିରୁ ଅବସର ଦେଇସାରିଛନ୍ତି। ନିୟମ ଅନୁସାରେ କେହି ବି ଇନଚାର୍ଜ ଡିଜି ରହିପାରିବେ ନାହିଁ। ଲକ୍ଷ୍ମୀଧର ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ପ୍ରକୃତ କାରଣ କ'ଣ, କାହିଁକି ବର୍ତ୍ତମାନ ସୁଦ୍ଧା ଯେଉଁ ଆସିବା କଥା 3 ଜଣଙ୍କ ନାଁ ସୁପାରିଶ କରାଯିବା କଥା ବର୍ତ୍ତମାନ ସୁଦ୍ଧା ଆସିନି, କ'ଣ କାରଣ?
ଦେଖନ୍ତୁ, ଯେହେତୁ ନୂଆ ଡିଜିପି ନିଯୁକ୍ତି ନେଇକିରି କେନ୍ଦ୍ର ସରକାର ନୂଆ ନିୟମ କରିଥିଲେ, ତେଣୁ ସେ ନିୟମ ଅନୁସାରେ ଡିଜି ରିଟାୟାର୍ଡ ନେବାର 15 ଦିନ ପୂର୍ବରୁ ରାଜ୍ୟ ସରକାର ଯୋଉ ନାଁ ଗୁଡାକ 7 ଜଣ ଡିଜି କିଏ ହେବେ ତାଙ୍କ ନାଁ ପଠେଇଥାନ୍ତି, ତା ଉପରେ ବୈଠକ ବସିଥାଏ 15 ଦିନ ପୂର୍ବରୁ। ବର୍ତ୍ତମାନ ସୁଦ୍ଧା ଆଜି 28 ତାରିଖ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ଯୋଉ କମିଟିର ବୈଠକ ବସିବା କଥା, ଏଠୁ ମୁଖ୍ୟ ଶାସନ ସଚିବ ଯାଆନ୍ତି, ତା ସାଙ୍ଗରେ ହୋମ ସେକ୍ରେଟାରୀ ଏବଂ ପୋଲିସ ଡିଜି ଯାଇଥାନ୍ତି। ତାପରେ ଆଲୋଚନା ହୁଏ କମିଟି ସହିତ, ଏମାନେ ମଧ୍ୟ କମିଟି ଉପସ୍ଥିତ ରହିଥାନ୍ତି। ତାପରେ ସେ କମିଟି 3 ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥାଏ ଏବଂ ରାଜ୍ୟ ସରକାର ସେ 3 ଜଣ ଭିତରୁ ଜଣକୁ ଡିଜିପି ଭାବେ ନିଯୁକ୍ତି ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ବୈଠକ ବସି ନାହିଁ କିମ୍ବା କେନ୍ଦ୍ର ସରକାର ପକ୍ଷରୁ କୌଣସି ନାଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖକୁ ଆସିନାହିଁ। ତେଣୁ ଯେହେତୁ ନିୟମ ରହିଛି ଯେ କେହି ଇନଚାର୍ଜ ଡିଜି ମଧ୍ୟ ରହିପାରିବେ ନାହିଁ, କମିଟି ଯାହା ସୁପାରିଶ କରେ ସେଇଥିରୁ ଡିଜି ରହିବେ, ତେଣୁ ସେ ନିୟମ ଅନୁସାରେ ବର୍ତ୍ତମାନ ଡିଜିପି କୌଣସି ନିଯୁକ୍ତି ହେଇପାରିବେ ନାହିଁ ନୂଆ ବର୍ଷ। ଯେହେତୁ ସୁନୀଲ ବଂଶଲଙ୍କୁ ରାଜ୍ୟ ସରକାର ଅବସର ଯୋଉ ପାଇଁ ଅନୁମତି ଦେଇ ସାରିଛନ୍ତି, 17 ନଭେମ୍ବରରେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି ସୁନୀଲ ବଂଶଲଙ୍କୁ ଅବସର ନେବା ପାଇଁ। ତେଣୁ ସୁନୀଲ ବଂଶଲଙ୍କ ଅବସର ଡିସେମ୍ବର 31 ତାରିଖରେ ରହୁଛି। ତେଣୁ ଡିସେମ୍ବର 31 ତାରିଖ ଯେହେତୁ ପାଖେଇ ଗଲାଣି, ଆଉ ମାତ୍ର ହାତରେ 2 ଦିନ, ବର୍ତ୍ତମାନ ବୈଠକ ବସିନାହିଁ ଏବଂ ନାଁ ଆସିନାହିଁ। ତେଣୁ ଏଥିରୁ ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି କେହି ଯୋଉଭଳି ଭାବରେ ଜାନୁଆରୀ 1ରେ କୁହାଯାଉଥିଲା ନୂଆ ଡିଜି ନିଯୁକ୍ତି ପାଇଥାନ୍ତେ, ତେଣୁ ସେଭଳି ଭାବେ କିଛି ଘଟଣା ଘଟିବ ନାହିଁ, ବିଳମ୍ବ ହେଇପାରେ ଡିଜିପି, ପୋଲିସ ଡିଜିପି।
ନିର୍ଦ୍ଦିଷ୍ଟ କାରଣ କଣ ଜଣାପଡୁଛି କି?
ଦେଖନ୍ତୁ, କୌଣସି କାରଣ ଜଣାପଡି ନାହିଁ, କିନ୍ତୁ ଯାହା ନିୟମ ଅନୁସାରେ ଯୋଉଟା ହବା କଥା ବର୍ତ୍ତମାନ ସେ ପ୍ରୋସେସ ହେଇନାହିଁ, ଯୋଉଥିପାଇଁ ଡିଜିପି ନିଯୁକ୍ତିରେ ବିଳମ୍ବ ହେଇପାରେ। କୌଣସି କାରଣ ବର୍ତ୍ତମାନ ଜଣାପଡୁନି କାହିଁକି ବୈଠକ ବସିଛି, କିନ୍ତୁ ପୋଲିସ ଡିଜିପି ନିଯୁକ୍ତି ନେଇକିରି ଯୋଉ ପ୍ରୋସେସ ଥାଏ ବା ନିୟମ ଅନୁସାରେ ଯାହା ଯାହା ହବ ଷ୍ଟେପ ନିଆଯିବା କଥା, ସେ ଷ୍ଟେପ ବର୍ତ୍ତମାନ ସୁଦ୍ଧା ନିଆଯାଏ ନାହିଁ। ଯୋଉଭଳି ଭାବରେ ଦିଲ୍ଲୀରେ ବୈଠକ ବସିବା କଥା 15 ଦିନ ପୂର୍ବରୁ, ବର୍ତ୍ତମାନ ସୁଦ୍ଧା ବୈଠକ ବସି ନାହିଁ। Chief secretary, police DG, home secretary ଏମାନେ କେହି ଦିଲ୍ଲୀ ଯାଇକିରି ବୈଠକରେ ଯୋଗ ଦେଇନାହାନ୍ତି। ସେଠୁ ଗୋଟିଏ ନାଁ 3 ଜଣିକିରି ଆସେ, ସେ 3 ଜଣଙ୍କୁ ରାଜ୍ୟ ସରକାର ଜଣକୁ ପୋଲିସ ଡିଜି ଭାବେ ନିଯୁକ୍ତି ଦେଇଥାନ୍ତି। କିନ୍ତୁ ଯେହେତୁ ସେ ପ୍ରୋସେସଟା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ ହେଇନାହିଁ ଏବଂ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା
ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ ଆମକୁ ପ୍ରକୃତରେ କେବେ ବୈଠକ ବସୁଛି ଏବଂ କାହା ନାଁ ସୁପାରିଶ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଅଧିକ ସୂଚନା ଦେବା ପାଇଁ।